ପରିବା ଦୋକାନରେ ବସି ଝିଅର ଖେଳକୁ ଦେଖୁଛି ମା। ମନେ ମନେ ଭାରି ଖୁସି ହେଉଛି ଆଉ କହୁଛି, ମୋ ଝିଅ 100 ପୁଅଙ୍କ ସହ ସମାନ।
बहुत ज़्यादा गर्व महसूस होता है भैया। इतना तो कभी भी नहीं सोचा था हमने कि मैं इस उसमें जाऊंगी कि वो देश के लिए खेलेगी। बहुत ज़्यादा अच्छा लगता है। अल्लाह का शुक्र है भैया कि मेरी बेटी इतनी ऊपर पहुंची है।
ମାର ଆଖିରେ ଖୁସିର ସୀମା ନାହିଁ। ଯେଉଁ ଝିଅର ନାଁ ନିଜ ଅଞ୍ଚଳରେ କେହି ନେଉନଥିଲେ, ସେହି ଝିଅର ନାଁ ନେଇ ଆଜି ପୁରା ପାଭିଲିୟନ ଫାଟି ପଡୁଥିଲା। କାରଣ ବିପକ୍ଷ ଜର୍ମାନୀ ଦଳର ସବୁ ରଣନୀତିକୁ ଚକମା ଦେଉଥିଲେ ଭାରତୀୟ ହକି ଖେଳାଳି ମମତାଜ ଖାନ। ଜୁନିୟର ହକି ବିଶ୍ୱକପ୍ ପୁଲ୍ ମ୍ୟାଚ୍ରେ ଜର୍ମାନକୁ ମାତ୍ ଦେଇଛି ଭାରତ। ୱେଲ୍ସକୁ 5-1ରେ ହରାଇ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଭାରତ ରବିବାର ଦିନ 2-1 ଗୋଲରେ ଜର୍ମାନୀକୁ ପରାସ୍ତ କରିଛି। ଏହି ବିଜୟର ଶ୍ରେୟ ବିଚୁ ଦେବୀ କାରିବାମ, ଲାଲ ରେମସିଆମି ଓ ମମତାଜ ଖାନଙ୍କୁ ଦିଆଯାଇଛି। ଯାହାପରେ ଭାରତୀୟ ହକିର ନୂଆ ସେନ୍ସେସନ ପାଲଟିଛନ୍ତି ମମତାଜ, ଯାହାକୁ ନେଇ ପରିବାରରେ ଛୁଟୁଛି ଖୁସିର ଲହରୀ। ହେଲେ ମମତାଜଙ୍କ ଏହି ସଫଳତାର ଯାତ୍ରା ଏତେ ସହଜ ନଥିଲା। ମମତାଜଙ୍କୁ ମଧ୍ୟ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଛି। 19 ବର୍ଷୀୟ ମମତାଜ ଖାନ ଲକ୍ଷ୍ନୌର ବାସିନ୍ଦା। ମମତାଜଙ୍କ 6 ଭଉଣୀ ଥିବାବେଳେ ତାଙ୍କ ପିତା ରିକ୍ସା ଚାଳକ ଓ ମା ହେଉଛନ୍ତି ପରିବା ବିକାଳି। ଝିଅର ଏଭଳି ସଫଳତାରେ ମା କ୍ୱାଇଜର ଯାହା କହିଛନ୍ତି, ହକି ଷ୍ଟିକ୍ ଧରି ମମତାଜ କେବଳ ଭାରତର ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ନାହାନ୍ତି, ବରଂ ଦୁନିଆକୁ ଦେଖାଇଛନ୍ତି ନାରୀ ବି କିଛି କମ୍ ନୁହେଁ। ପରିବାରରେ ଏତେ ଝିଅ ଥିବାରୁ ସାହି ପଡ଼ିଶାଙ୍କର ଅନେକ ଟାହିଟପରା ଶୁଣିବାକୁ ମିଳିଥିଲା। ଏବେ ସେହି ଝିଅ ପାଇଁ ସବୁଠି ସମ୍ମାନ ମିଳୁଛି। ଖାଲି ଏତିକି ନୁହେଁ, ତାଙ୍କ ଝିଅ 100 ପୁଅଙ୍କ ସହ ସମାନ ବୋଲି କୁହନ୍ତି କ୍ୱାଇଜର।
कहते कहते तो बहुत से भैया, लेकिन हमें क्या करना।
क्या सब कहते
लेकिन कि यही बेटी बेटी हैं, कहने वालों ने कहा भी है, लेकिन मेरे लिए तो 100 बेटे के बराबर एक बेटी है। 100 बेटे बेकार है मेरे लिए, मेरी बेटी बहुत कामयाब है। मुझे बहुत अच्छा फ़ख्र होता है कि मैं उसकी माँ हूँ। मुझे बहुत अच्छा लगा, अंदर से बहुत खुशी मिलती है कि मेरी बेटी भी इस मुकाम पे पहुँची है। उस परवरदिगार का शुक्र है भाई।
ଦିନକୁ 300 ଟଙ୍କା ରୋଜଗାର କରୁଥିବା କ୍ୱାଇଜର ଯାହା ଝିଅର ନୀଳ ଜର୍ସି ସ୍ୱପ୍ନକୁ ପୂରଣ କରିବା ପାଇଁ କେବେ ପଛଘୁଞ୍ଚା ଦେଇନାହାନ୍ତି। ଆର୍ଥିକ ଅଭାବ ମଧ୍ୟ ମମତାଜକୁ ଅଟକାଇ ପାରିନାହିଁ, ଯାହାର ଝଲକ ଦେଖିବାକୁ ମିଳେ ସାଉଥ ଆଫ୍ରିକାରେ ଖେଳାଯାଇଥିବା ଭାରତ ଜର୍ମାନୀର ମ୍ୟାଚ୍ରେ। ମମତାଜଙ୍କ ଏହି ଯାତ୍ରାର ମୂଳଦୁଆ ପଡ଼ିଥିଲା ଆଗ୍ରାରୁ। ଆଗ୍ରାର ଏକ ରେସ୍ରେ ଭାଗ ନେବାକୁ ଯାଇଥିବା ମମତାଜଙ୍କ ଉପରେ ନଜର ପଡ଼ିଥିଲା ନୀଲମ ସିଦ୍ଦିକୀଙ୍କର। ସ୍ଥିତି ଏଭଳି ଥିଲା ଯେ ସେ କାହାକୁ କିଛି ନ ଜଣାଇ ଟ୍ରାଏଲ୍ ଦେବାକୁ ଚାଲିଯାଇଥିଲେ। ଏକଥା ଜାଣିବା ପରେ ଖୁବ୍ ମାଡ଼ ଖାଇଥିଲେ ମମତାଜ। କିନ୍ତୁ ପରେ ତାଙ୍କୁ ହକି ଖେଳିବା ପାଇଁ ପରିବାର ପକ୍ଷରୁ ଅନୁମତି ମିଳିଥିଲା, ଯାହାପରେ ସେ ଚାଲିଯାଇଥିଲେ କେଡି ସିଂ ବାବୁ ଷ୍ଟାଡିୟମର ସ୍ପୋର୍ଟସ ହଷ୍ଟେଲକୁ। ଆଉ ସେଠି ଆରମ୍ଭ ହୋଇଥିଲା ମମତାଜଙ୍କ ହକି ଯାତ୍ରା। 6 ଝିଅଙ୍କ ପାଇଁ ମା ବାପାଙ୍କୁ ଅନେକ ସମୟରେ ସାହି ପଡ଼ିଶା ବହୁତ କଥା କୁହନ୍ତି, କିନ୍ତୁ ବାପା ସେମାନଙ୍କ କଥାକୁ କେବେ କର୍ଣ୍ଣପାତ କରିନାହାନ୍ତି। ସବୁବେଳେ ନିଜ ଝିଅମାନେ କିପରି ଆଗକୁ ବଢ଼ିବେ ସେଥିପାଇଁ ଧ୍ୟାନ ଦେଇଛନ୍ତି। ଖାଲି ସେତିକି ନୁହେଁ, ମମତାଜ ଯେତେବେଳେ ହକି ଖେଳିଲେ ସେତେବେଳେ ଲୋକମାନେ ମଧ୍ୟ ମାଙ୍କୁ ବହୁତ କଥା ଶୁଣାଇଛନ୍ତି। ଝିଅ ପିଲା ହୋଇ ଛୋଟ ଛୋଟ ଡ୍ରେସ୍ ପିନ୍ଧି ହକି ଖେଳୁଛି, ସେ କ'ଣ କରିପାରିବ? କିନ୍ତୁ ଏବେ ମୋ ଭଉଣୀ ଅନ୍ତର୍ଜାତୀୟ ହକି ଖେଳାଳି ହୋଇପାରିଥିବାରୁ ବହୁତ ଗର୍ବ ଲାଗୁଛି। ଆର୍ଥିକ ଅଭାବ ସତ୍ତ୍ୱେ ବାପା ମା ଆମମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସମର୍ଥ କରିଛନ୍ତି ବୋଲି କୁହନ୍ତି ମମତାଜଙ୍କ ଭଉଣୀ ଫରାନ ଖାନ।
मुझे बहुत फ़ख्र होता है कि मेरी बहन इंटरनेशनल प्लेयर है और अगर 100 बेटे खड़े हों और एक जगह पर उसे खड़ा जाए तो वो 100 बेटे उसके आगे बेकार लगते हैं। समाज तो बहुत कुछ कहता था, कई तरह के कमेंट पास किए लोगों ने। पापा को बहुत कहते थे, पापा सीधे साधे हैं, मम्मी भी सीधी हैं, इतना जवाब किसी को दिया नहीं उन्होंने, कुछ भी कहा है। लेकिन उनकी ये क्वालिटी अच्छी थी कि उन्होंने अपना आगे अपनी राह चली, किसी की बातों में नहीं आए। हम लोगों का पालन पोषण जिस गरीबी से उन्होंने किया है, बेहतर किया है, अपने बच्चों को कहीं जाने नहीं दिया। मुमताज़
ଆଉ ଏଭଳି ଘାତ ପ୍ରତିଘାତକୁ ସାମ୍ନା କରି ମମତାଜ ପାଲଟିଛନ୍ତି ଭାରତର ପ୍ରତିଟି ନାରୀ ପାଇଁ ଗର୍ବ ଆଉ ଗୌରବ, ଦେଇଛନ୍ତି ନାରୀ ଶକ୍ତିର ଉଦାହରଣ। Bureau report, Nandighosh digital.